ପ୍ରବାଦ ପୁରୁଷ ଶ୍ରୀ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ଅବସରରେ ଶ୍ରୀ ବାବା ଧବଳେଶ୍ବର ମନ୍ଦିର ଉଚ୍ଚବାଲି ସମ୍ମୁଖରେ ବିଜୁ ଜନତା ଦଳର ଯୁବନେତା ସଂଜୟ ବାରିକଙ୍କ ଅଧ୍ୟକ୍ଷତାରେ ବିଜୁ ଜୟନ୍ତୀ ପାଳନ କରାଯାଇଅଛି। ସଂଜୟ ବାରିକ ବିଜୁବାବୁଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିବା ସହ ବିଜୁବାବୁଙ୍କ ଦୁଃସାହସିକ କାର୍ଯ୍ୟ ଓ ଓଡ଼ିଶା ପ୍ରତି ତାଙ୍କ ଅବଦାନ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିସହ ତାଙ୍କ ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଶୈଳୀ ଓ ଆଗକୁ ଯୋଡ଼ା ଅଞ୍ଚଳରେ କେମିତି ବିଜୁ ଜନତା ଦଳର ଉନ୍ନତି ହେବ କର୍ମୀମାନଙ୍କୁ ବୁଝାଇଥିଲେ। ଏଥିରେ ପ୍ରାୟ 800ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। Bureau report, Keonjhar Times.